ମେଧାବୀ ମୁକ ବଧିର ରାମ ହେମ୍ବ୍ରମଙ୍କ ଵସ୍ତାନିରେ ଲାଗିଲା ଡୋର। ସେ କେନ୍ଦ୍ରାପଡ଼ା ମୁକ ବଧିର ସ୍କୁଲରେ 600 ମାର୍କରୁ 516 ନମ୍ବର ରଖି A2 ଗ୍ରେଡ୍ରେ ପାସ୍ କରନ୍ତି ରାମ ହେମ୍ବ୍ରମ। ଏବେ ଅର୍ଥ ଅଭାବରୁ ପଢ଼ିପାରୁନାହାନ୍ତି ରାମ ହେମ୍ବ୍ରମ। ସେ ଜଣେ ଭଲ ଚିତ୍ର ଓ ମୂର୍ତ୍ତି କାରିଗରୀରେ ପାରଙ୍ଗମ। ବାପାଙ୍କ କଥା କହିଲେ ଆଖିରୁ ଲୁହ ଆସିଯାଏ। ପ୍ରତିଦିନ ବୁଲି ବୁଲି ମଜୁରୀ ଲାଗି ପ୍ରତିପୋଷଣ କରନ୍ତି ପରିବାର। ଘର କଥା କହିବାକୁ ଗଲେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡେ ନାହିଁ। ରାସ୍ତା କଡ଼ରେ କୁକୁଡ଼ା ପେଟି ଭଳିଆ ଛିଣ୍ଡା ଜରି ପକାଇ ରହିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ସରକାରୀ ସାହାଯ୍ୟ କଥା ପଚାରେ କିଏ? କିନ୍ତୁ ପିଲାଟିର ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆଖିରେ ଆଖିଏ ସ୍ୱପ୍ନ ଭରି ରହିଥାଏ। କିନ୍ତୁ ମୁକ ଓ ବଧିର ପିଲାଟି ଗଳା ଖୋଲି କାହାକୁ କହିପାରୁଛି ଦୁଃଖ ବେଦନାର କଥା? ହେ ଭଗବାନ, ମୋ କଥା କହିବାର ଶକ୍ତି ଫେରାଇ ଦିଅ। ମୁଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହେଁ। ଏଇଭଳି ଏକ ଆଦିବାସୀ ସାନ୍ତାଳୀ ବର୍ଗର ରାମ ହେମ୍ବ୍ରମଙ୍କ ଜୀବନୀ କାହାଣୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳର ଖରିନାସୀ ପଞ୍ଚାୟତର 12 ନମ୍ବର ୱାର୍ଡର ଦିବ୍ୟାଙ୍ଗ ରାମ ହେମ୍ବ୍ରମ କେନ୍ଦ୍ରାପଡ଼ାରେ ମୁକ ବଧିର ବିଦ୍ୟାଳୟରେ ପାଠ ପଢ଼ି 600 ମାର୍କରୁ 516 ମାର୍କ ରଖି A2 grade ପାଇ ଅର୍ଥ ଅଭାବରୁ ରାମ ହେମ୍ବ୍ରମ ଆଉ ପାଠ ପଢ଼ିପାରୁନାହାନ୍ତି। ରାମଙ୍କ ବାପା ବିଜୟ ହେମ୍ବ୍ରମ, ସେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ନିଜେ ମଧ୍ୟ ଘର ଖଣ୍ଡେ ତୋଳିବାରେ ସକ୍ଷମ ନୁହନ୍ତି। କୁଡ଼ିଆ ଘରେ ଛିଣ୍ଡା ପଲିଥିନ ପକାଇ ରହୁଛନ୍ତି। ଦିନରେ ଖରା, ରାତିରେ ତାରା। ବର୍ଷା ଦିନ କଥା କହିଲେ ନ ସରେ। ଏଭଳି ଦୁଃଖ ଦୁର୍ଦ୍ଦଶାରେ ପରିବାର ଲୋକେ ଦୁଃଖ କାଟୁଥିଲା ବେଳେ ରାମ ହେମ୍ବ୍ରମ ଅର୍ଥ ଅଭାବରୁ ଭଲ ପାଠପଢ଼ା ସାଙ୍ଗକୁ ଭଲ ଚିତ୍ରକଳା ସହିତ ମୂର୍ତ୍ତି ଗଢ଼ିବାରେ ପାରଙ୍ଗମ ଅଟନ୍ତି। ବାପା ଓ ପଡ଼ୋଶୀମାନେ ରାମର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଗଣମାଧ୍ୟମରେ ସରକାରୀ ସାହାଯ୍ୟ ପାଇବା ପାଇଁ କାକୁତି ମିନତି ହୋଇ ନିବେଦନ କରନ୍ତି।
କ'ଣ ନାଁ କହିବେ?
ମୁଁ ଦୀନବନ୍ଧୁ ମୁର୍ମୁ। ମୋ ଘର ହେଉଛି 12 ନମ୍ବର ଆଦିବାସୀ ପଡ଼ା। ଆଜ୍ଞା, ଏଇ ପିଲାଟି ଦେଖନ୍ତୁ, ଏଇଟା ହେଉଛି ରାମ ହେମ୍ବ୍ରମ, ତା ବାପା ବିଜୟ ହେମ୍ବ୍ରମ। ଏମାନେ ଆମର ଯେଉଁ ଫରେଷ୍ଟ ଲ୍ୟାଣ୍ଡ ବନ୍ଧ କୂଳରେ ରହୁଛନ୍ତି।
ସରକାରୀ ଜାଗାରେ ଘର କରି ରହୁଛନ୍ତି।
ଏଇ ପିଲା ଗଲା ବର୍ଷ ସେ ଦଶମରେ 600ରୁ 516 ମାର୍କ ରଖି ମ୍ୟାଟ୍ରିକରେ A2 ଗ୍ରେଡ଼ରେ ମାର୍କ ରଖି ପାସ୍ କରିଥିଲେ। ଆଉ ତାଙ୍କର ବହୁତ ଗରିବ ସକାଶେ, ସେ ଆର୍ଥିକ ଅଭାବ ସକାଶେ ସେ ପିଲାଟି ଆଡ଼ମିସନ୍ ହେଇପାରିଲାନି। କିନ୍ତୁ ପିଲାଟିର ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି। ସେ ଯଦି ସରକାର କିଛି ସାହାଯ୍ୟ ତାଙ୍କୁ ମିଳନ୍ତା।
କୋଉଠି ପଢୁଥିଲା ଆପଣଙ୍କର?
କେନ୍ଦ୍ରାପଡ଼ା ଆମର ଦଧି ବଧିରା ଯେଉଁ କଜଳ ଆଜ୍ଞା।
ତ ଏବେ ତାହେଲେ କୋଉଠି ପାଠ ପଢ଼ିବାକୁ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେଉଁ ଭୁବନେଶ୍ୱର ଆମର ବିଭୂତି କାନୁନଗୋ ଆର୍ଟ୍ସ କଲେଜ ଗୋଟେ ଗଭର୍ଣ୍ଣମେଣ୍ଟର ଅଛି, ଯଦି ସେଠି ସେ ବଧିରା ସ୍କୁଲ ସେଇଟା ଜଣେ ଇଏ ଭଲ ଆର୍ଟିଷ୍ଟ ବି ଜଣେ ଭଲ ଆର୍ଟ୍ସ କରନ୍ତି। ସେଇପାଇଁ ଆମେ ଚାହୁଁଛୁ ଯଦି ସରକାର କିଛି ସହଯୋଗ ତାଙ୍କୁ ମିଳନ୍ତା, ତାଙ୍କ ପାଇଁ କିଛି ଯଦି ଯୋଗାଯୋଗ କରିଦିଅନ୍ତେ, ପିଲାଟି ସେ କଲେଜରେ ପଢ଼ିବା ପାଇଁ ସୁଯୋଗ ପାଇପାରିଥାନ୍ତେ। ଆଉ ଏଥିପାଇଁ ବି ଆମେ କାଲି ଚାହିଁଥିଲୁ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବ, ଗୋଟେ ଆପ୍ଲିକେସନ୍ ବି ଲେଖିଥିଲୁ। ସେଠି ବହୁତ ଭିଡ଼ ସକାଶେ ଆମେ ଦେଇପାରିଲୁ ନାହିଁ। ସେଇଟା ବହୁତ ଦୁଃଖ ଆମ ପାଇଁ।
ଆପଣଙ୍କର ଏ ନେଇ ଏଇ ପିଲାଟିର ବଧିର ସ୍କୁଲରେ ପାଠ ପଢ଼ିବା ପାଇଁ ସରକାରୀ ସ୍କୁଲରେ କୌଣସି ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି କି?
ଆଜ୍ଞା, ସେମିତି କିଛି ଅଭିଯୋଗ ଦେଇନାହୁଁ। ତ ସେ ପିଲା କାଲି ଯେତେବେଳେ ଶୁଣିଲେ ଆମର ପାଣ୍ଡିଆନ ସାର୍ ଆସୁଛନ୍ତି, ସେ ପିଲା ଯାଇକି ମୋ ଘରେ ସକାଳୁଠୁ ବସିଥିଲା। ମୁଁ ସେଇଠୁ ଦେଖିଲେ ପିଲାର ବହୁତ ଇଚ୍ଛା ଅଛି ସେ ପଢ଼ିବା ପାଇଁ। ତ ମୁଁ ବହୁତ ଚେଷ୍ଟା କରୁଛି ଏ ପିଲାଙ୍କୁ କେମିତି ଯଦି ସରକାରୀ ସାହାଯ୍ୟ ମିଳନ୍ତା।
ଆପଣ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଲେ ଆମେ ଆଶା କରୁଛୁ ନିଶ୍ଚିତ ଆପଣଙ୍କ ଆଶା ସଫଳ ହେବ। ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ସେଇଟା ଚାହୁଁଛି ସେଇ ସମାଜ ମଙ୍ଗଳ ଅଧିକାରୀଙ୍କୁ କେମିତି ଆପଣମାନଙ୍କ ଦ୍ୱାରା ଯଦି ଆମର ଏଇ ଖବରଟି ପହଞ୍ଚି ଯାଇପାରେ, ଆମେ ବହୁତ ଏଇ ପିଲା ବି ମଙ୍ଗଳ ହେବ। ଆଉ ଭବିଷ୍ୟତରେ ପିଲା ଆମ ଗାଁର ନାଁ, ତା ନିଜ ବ୍ୟକ୍ତିଗତ ସହିତ ଆମ ଗାଁ ଅଞ୍ଚଳର ନାଁ ବି କିଛି ରଖିବ ବୋଲି ମୁଁ ବହୁତ ଆଶା କରୁଛି। ତା ବ୍ୟକ୍ତିଗତ ଭାବରେ ମୁଁ ଆର୍ଟ୍ସ, ତାର ଆର୍ଟ୍ସ ଦେଖିକି ବି ମୁଁ ଚାହୁଁଛି ସେ ବହୁତ ନାଁ ରଖିପାରିବ।
ସାର୍, ଆମେ ଚଳିବା ଭାରି କଷ୍ଟ। ଆମେ ଖଟିଲେ ଖାଇଲେ, ନହେଲେ ନାହିଁ।
ଆପଣଙ୍କର କେତୋଟି ପିଲାପିଲି?
ଆମର 5ଟି।
ଏଇ ପୁଅଟି ଆପଣ ଯେଉଁ ରାମ ହେମ୍ବ୍ରମ, କେତେ ନମ୍ବର ପୁଅ?
ଏ ସବା ସାନ।
ଇଏ କ'ଣ ପାଠ ପଢ଼ୁଥିଲା?
ଏ କେନ୍ଦ୍ରାପଡ଼ା ମୁଖବଧିରରେ ଆଡ଼ମିସନ୍ କରିଥିଲା।
ଆଉ କେତେ ପାଠ ପଢ଼ିଲା?
ସେ ଦଶମ।
ତାପରେ ଏବେ?
ଏବେ ଘରେ ଅଛି।
କାହିଁ ଘରେ ରହିଲା, ଆଉ ପଢ଼ିଲାନି?
ନାଇଁ, ଗଲା ବର୍ଷ କଲେଜ ଆଡ଼ମିସନ୍ କରିବା ପାଇଁ ମୋର ସମ୍ବଳ ନାହିଁ, ଆଡ଼ମିସନ୍ କରିପାରିଲିନି।
ଯାହାଫଳରେ
ଏବେ ଘରେ ଅଛି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ନା, ସରକାର ସାହାଯ୍ୟ ତ ଆମେ ଚାହୁଁଛୁ ସାର୍।
ପିଲା କ'ଣ ପଢ଼ିବ?
ପିଲା ପଢ଼ିବା, ସେ ଆର୍ଟ ପଢ଼ିବା ଭାରି ତାର ଇଚ୍ଛା ଅଛି। ବଧିର।
ବଧିର ସ୍କୁଲରେ ଆର୍ଟ ପଢ଼ିବ?
ଆଜ୍ଞା।
ତେଣୁ ସରକାରଙ୍କୁ କ'ଣ ଆପଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାର ଚାହୁଁଛନ୍ତି, ସରକାର କିଛି ସାହାଯ୍ୟ,
ବଧିର ସ୍କୁଲରେ ପଢ଼ିବା ପାଇଁ।
ବୁଧିରେ ସ୍କୁଲରେ ସରକାର ସାହାଯ୍ୟ ତାକୁ ମାଗୁଛୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।